ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠର ଅନତି ଦୂରରେ କାଳ କାଳ ଧରି ପୂଜିତ ହୋଇ ଆସୁଥିବା କେରେକେରାସ୍ଥିତ ବିଭୂତି କ୍ଷେତ୍ରର ଅଧୀଶ୍ୱର ସିଦ୍ଧ ଗୋରଖନାଥଙ୍କ ଜନ୍ମୋତ୍ସବ ପବିତ୍ର କୁମ୍ଭ ସଂକ୍ରାନ୍ତି ମାଘ ମାସ ଅଗ୍ନି ପୂର୍ଣ୍ଣିମା ଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ପହୁଡ଼ ଖୋଲାଯିବା ପରେ ମହାସ୍ନାନ, ମାର୍ଜନା, ପହିଲି ଖେଚୁଡ଼ି ଧୂପ, ବଡ଼ସିଂହାର ବେଶ ଦର୍ଶନ ସହିତ ଗୀତାଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଗୋରେଖ ମଠ ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା ଦିବାରାତ୍ର ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ବିଶିଷ୍ଟ ଖ୍ୟାତନାମା କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତର ଆସର ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା। ଠାକୁରଙ୍କ ମୁଖ୍ୟ ପୂଜକ ପଣ୍ଡିତ ଦିଲୀପ କୁମାର ପଣ୍ଡା, ସହକାରୀ ପୂଜା ପଣ୍ଡା ଜ୍ଞାନରଞ୍ଜନ ପଣ୍ଡାଙ୍କ ସମେତ ସମସ୍ତ ପଣ୍ଡା ସେବକ, ଛତିଶା ନିଯୋଗ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ମାଜିଷ୍ଟ୍ରେଟ୍ କଳ୍ପନା ତପସ୍ୱୀ ନାୟକ ପୀଠସ୍ଥଳୀରେ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ, ଯାନବାହନ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ତେବେ ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିବା ପାଇଁ ଏକ 8 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିର ବିଭିନ୍ନ ବିଭାଗୀୟ ଅଧିକାରୀ ଓ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ହଳାହଳ ବିଷ ଓ ବିଷଧର ସର୍ପ ଦଂଶନ ହେଲେ ଏଠାରେ ଆଶ୍ରିତ ହେବା ପରେ ଓ ଦେବଦୂତ ଭାବେ ଗୋଟିଏ ଝିଟିପିଟି ବୋବାଇଲା ପରେ ଆହତ ଲୋକମାନେ ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କରିଆସୁଥିବାରୁ ଏହି ପ୍ରସିଦ୍ଧ ବିଭୂତି କ୍ଷେତ୍ରର ମହିମା ଦିନକୁ ଦିନ ବିଶ୍ୱ ପ୍ରସିଦ୍ଧ ହେଉଅଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ ଦିଅନ୍ତୁ।
ମୁଁ ହେଲି ଜ୍ଞାନରଞ୍ଜନ ପଣ୍ଡା, ପ୍ରଭୁଙ୍କର ସେବକ। ଓଁ ଅନନ୍ତ ଲୋକନାଥସ୍ୟ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୋରକ୍ଷନାଥ ନମସ୍ତୁତେ। ଆଜି ଏ ଯେଉଁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିରେ ଆଜି ମହାପ୍ରଭୁଙ୍କର ଜନ୍ମୋତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଉଛି। ତେଣୁ ଆଜି ପ୍ରଭୁଙ୍କର ଦର୍ଶନ କରି ବିଭୂତି ଟିକେ ପାଇ ଏତେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକରେ ଆସିଛନ୍ତି ଏବଂ କୃପା ଲାଭ କରିକି ଯାଉଛନ୍ତି। ଏବଂ ଭକ୍ତମାନଙ୍କ ପାଇଁ ଆଜି ପ୍ରଭୁଙ୍କର ଭୋର 5ଟାରୁ ମାନେ ପ୍ରଭୁଙ୍କର ମହାସ୍ନାନ, ମୁଖ ସିଙ୍ଗାର ଏବଂ ସୁନାବେଶ ଏବଂ ଅନ୍ନ, ସକାଳ ଖେଚୁଡ଼ି ଧୂପ, ରସାବଳି, ଫଳମୂଳ ଇତ୍ୟାଦି ଭୋଗ କରାଯାଇଥିଲା। ଏବଂ ଗୀତାଯଜ୍ଞ ଆରମ୍ଭ ହୋଇ ଦିବା 1ରେ ମହାପ୍ରଭୁଙ୍କର ପ୍ରସାଦ, ଆଜି 20 କୁଇଣ୍ଟାଲର ପ୍ରସାଦ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯାଇଅଛି। ଏବଂ ଆମର କମିଶନର ମହୋଦୟ ଆଜି ବି ଦର୍ଶନରେ ଆସିଥିଲେ ଏବଂ ଆମର କଲେକ୍ଟର, ସମସ୍ତ ଅଫିସର ଅଫିସରମାନେ ଏବଂ ଗ୍ରାମବାସୀ, ଲୋକାଲ ଭକ୍ତଙ୍କର ସହଯୋଗରେ ଆଜି ପୁରା ମହାଡମ୍ବରେ ଆଜି ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି।
ଗୋରଖନାଥଙ୍କର
ପ୍ରଥମେ ହେଲା ଯେ ମୁଁ ପ୍ରଶାସନିକ ଅଧିକାରୀ ନୁହଁ, ମନ୍ଦିର ପ୍ରଶାସନ ଅଧିକାରୀ ଅଲଗା ଅଛନ୍ତି। ମୋର ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛି। ତେଣୁ ହଁ, ଏଇଟା ମୁଁ କହିପାରେ ଯେ ମନ୍ଦିର ଆଜି ବାବାଙ୍କର ଜନ୍ମୋତ୍ସବ ଅଛି, ତେଣୁ ସେଥିପାଇଁ ମନ୍ଦିର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସକାଳୁ ନୀତିକାନ୍ତି ଷ୍ଟାର୍ଟ ହେଇଯାଇଥିଲା, ଟାଇମ୍ରେ ସବୁ ଚାଲିଛି ବି। ତା ସହିତ ଯେତିକି ଭକ୍ତ ସମାଗମ ହେବା କଥା, ଏ ବର୍ଷ ମୁଁ ବି ଶୁଣୁଥିଲି ଯେ ସେମାନେ ଅଧିକା ଏକ୍ସପେକ୍ଟ ମାନେ କରିନଥିଲେ, କିନ୍ତୁ ଅଧିକା ଆସିଛନ୍ତି ଭକ୍ତ ଏ ବର୍ଷ। ଆଉ ସମସ୍ତଙ୍କୁ ସେମାନେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଦିନ 4ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ହେଇଛି। ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ହିଁ ଚାଲିଛି। ମନ୍ଦିର ପରିଚାଳନା କମିଟି ଭଲ ଆରେଞ୍ଜମେଣ୍ଟସ୍ କରିଛନ୍ତି। ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି। ଆମର ଷ୍ଟାଣ୍ଡ କରାହେଇଛି, ତା ସହିତ ମାନେ ପାଖାପାଖି 200 ମିଟର ପୂର୍ବରୁ ଲୋକଙ୍କୁ ଗାଡ଼ି ଛଡ଼ା ହେଉନି, ରହୁଛି ବାହାରେ ପାର୍କିଂରେ। ଲୋକ ଯିଏ ବି ଆସୁଛନ୍ତି, ଚାଲିକି ଆସୁଛନ୍ତି। ଶ୍ରଦ୍ଧାଳୁ ଯେମିତି ଭିଡ଼ ନ ହେବ, ରାସ୍ତା ରୋଡ଼ ନ ହେବ, ସେଥିରେ ବ୍ୟବସ୍ଥା କରାହେଇଛି। ଯେତିକି ବି କରାହେଇଛି, ସେଥିରେ ଆମେ ସୁଚାରୁ ରୂପେ ପରିଚାଳନା ଏପର୍ଯ୍ୟନ୍ତ ହେଇଛି।
ଧନ୍ୟବାଦ।